ବରଗଡ଼ ବରାହଗଡ଼ା ବିକାଶ ହସ୍ପିଟାଲ ସମ୍ମୁଖରେ ଜଳିଗଲା ଟ୍ରାକ୍ଟର ବୋଝେଇ ଟ୍ରଲର। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲେ ଆୟତ୍ତ। ରବିବାର ଦିନ 11 ଘଣ୍ଟା ସମୟରେ ବରାହଗଡ଼ା ଜାତୀୟ ରାଜପଥରେ ଏକ 16 ଚକିଆ ଟ୍ରାକ୍ଟର ବୋଝେଇ ଟ୍ରଲର ଜଳିଯାଇଥିଲା। ଘଟଣାସ୍ଥଳରେ ଅଞ୍ଚଳବାସୀ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ତେବେ ନିଆଁ ଲିଭାଉଥିବା ବେଳେ ଗ୍ୟାସ୍ ବ୍ଲାଷ୍ଟ ହୋଇଥିଲା। ଡ୍ରାଇଭର ଜଣକ ଗାଡ଼ିକୁ ରାସ୍ତା କଡ଼ରେ ରଖି ଚା ପିଇବାକୁ ଯାଇଥିବା ସମୟରେ ଏହି ଘଟଣା ଘଟିଥିବା ବେଳେ ଅଗ୍ନିଶମ ବିଭାଗ ଏହାର ତଦନ୍ତ ଆରମ୍ଭ କରିଛି।
ଲିକେଜ କରିଗଲା।
ହଁ।
ଫ୍ୟାନ୍ ତ ଲିକେଜ କରିଗଲା।
ସେ ଖୁଲି ଗଲେ।
ଲଗେଇ ପାରବେ ଏଟା।
ନ ଖୁଲି ଗଲେ ନା ବାବା, ପୁରା ପାନିର ଏଥି ଅଛୁ ଆମେ, ଭିଜି ଯିମା ପୁରା।
ଖତମ, ଲିଭିଲା।
ଲିଭିଲା।
ଏଟା କାଣା? ଗୋଟେ ଟ୍ରାକ୍ଟର।
ଗୋଟେ ଟ୍ରାକ୍ଟର ପୁଡ଼ିଗଲା ନା। ଖୁଲିଗଲେ ନା ଏକେବାରେ କେ ସବେ ଭିଜିବ।